ତୋର ଏମିତି ଅବସ୍ଥା ଦେଖି ମୋତେ ବହୁତ ଦୁଃଖ ଲାଗୁଛି ରାଜବୀର, ହେଲେ ମୁଁ ବାଧ୍ୟ। ତୁ ଯେତେ ଚେଷ୍ଟା କର ପଛେ, ହେଲେ କୌଣସି ବି ପରିସ୍ଥିତିରେ ମୁଁ ସେ ଝିଅକୁ ତୋ ଜୀବନକୁ ପୁଣି ଥରେ ଫେରିବାକୁ ଦେବିନି, ମାନେ ଦେବିନି।
ଓହୋ, ମାଲିକାଣୀ କାହା ସହ ଯେ ଆମକୁ ଭିଡ଼େଇଛନ୍ତି, କୋଉ ଝଡ଼ ତୋଫାନଠୁ କମ୍ ନୁହେଁ ଏ ଝିଅ। ଏଡ଼ିକି ଛୋଟ ଛୁଆଟା ଆମକୁ ନାକେଦମ କରିସାରିଲାଣି।
ହଁ ଭାଇ, ପୁରା ଠିକ କଥା କହିଛ। ମୁଁ ତ ପୁରା ଝାଳନାଳରେ ଆଣ୍ଠେଇ ହୋଇଗଲିଣି।
ହଉ ଚାଲ ଚାଲ, ଆମେ ଟିକେ ଆରାମ କରିକି ଆସିବା। ଆଉ ହଁ, ଆସିଲା ବେଳେ କବାଟଟା ଟିକେ ବନ୍ଦ କରିକି ଆସିବୁ, ଖୋଲା ଛାଡ଼ିବୁନି।
ହଁ ଭାଇ, ଠିକ ଅଛି। ଭାଇ, କ'ଣ କହୁଛି?
ଏଇ ଯା, ୟା ପାଇଁ ଖାଇବା ନେଇକି ଆସିବୁ।
ହଁ ଭାଇ, ଆଣୁଛି।
Sir, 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 please, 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 ଟିକେ ମୋ କଥା ଶୁଣନ୍ତୁ ପ୍ଲିଜ୍, ଆଉ ଡେରି କରନ୍ତୁନି। ଏ କେସ୍ ଉପରେ କାମ କରିବା ଷ୍ଟାର୍ଟ କରିଦିଅନ୍ତୁ ପ୍ଲିଜ୍। ଯେତେ ଜଲ୍ଦି ସମ୍ଭବ ଆପଣ ପ୍ଲିଜ୍ ନେତ୍ରାକୁ ଖୋଜି ଦିଅନ୍ତୁ ନା ସାର୍।
ରାଜବୀର ବାବୁ, ଆମେ ଅଲରେଡ଼ି କାମ ଆରମ୍ଭ କରିସାରିଛୁ। ଆମର ଗୋଟେ ଟିମ୍ ସେ ଜାଗାକୁ ଯାଇ ଖୋଜାଖୋଜି ଆରମ୍ଭ କରିଦେଇଛି। ଆଉ ଗୋଟେ ଟିମ୍ ଯାଇ ସେ ଝିଅର ବାପା ମାଆଙ୍କୁ ପଚରାଉଚରା କରୁଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଯେତେ ଶୀଘ୍ର ସମ୍ଭବ ଆମେ ସେ ଝିଅକୁ ଖୋଜି ବାହାର କରିବାକୁ ଚେଷ୍ଟା କରୁଛୁ।
ସାର୍, ନେତ୍ରା ସହିତ ସେମିତି କିଛି ଭୁଲ ହେଇନଥିବ ନା? ମାନେ ସେମାନେ ତା ସହିତ ସେମିତି କିଛି?
ଦେଖନ୍ତୁ, ଯଦି ସେମାନେ ପଇସା ପାଇଁ ଝିଅକୁ ଅପହରଣ କରିଥିବେ, ତାହେଲେ ଝିଅର ସେମାନେ କିଛି ବି କରିବେନି।
ଠିକ୍ ଅଛି।
ଆପଣ ଚିନ୍ତା କରନ୍ତୁନି, ମୋ ଫୋନ୍କୁ ଅପେକ୍ଷା କରନ୍ତୁ।
Thank you, thank you sir.
ମୁଁ ତମକୁ କ'ଣ ଭଲ ଲାଗିଲିନି କି ତମେ ମତେ ଏଇଠୁ ଭଗେଇ ଦେବା ପାଇଁ ଚାହୁଁଛ?
ତ ବାବା, ମା, ତ ତିନି ଭଉଣୀଙ୍କ କଥା ତୋର ମନେ ପଡ଼ୁଥିବ, ତ ସେଇଥିପାଇଁ ମୁଁ ସେମାନଙ୍କ ଖବର ନେଉଥିଲି। ଆଉ ଯଦି ସେମାନଙ୍କ ଖବର ମୋତେ ମିଳିଯିବ, ମୁଁ ତୋତେ ସେମାନଙ୍କ ପାଖକୁ ପଠେଇଦେବି।
ତମର ଯଦି ମତେ ଏଇଠି ରଖିବାର ନାହିଁ, ତାହେଲେ ମୁଁ ଖୁବ୍ ଦୂରକୁ ଯିବି ହେରି। ମତେ ତମେ କୋଉଠି ଅନାଥ ଆଶ୍ରମରେ ଛାଡ଼ିଦିଅ, ମୁଁ ଏକୁଟିଆ ରହିଯିବି, ହେଲେ ମୋ ଘରକୁ କେବେ ବି ଫେରିବିନି। ହିରୋ, ମା ବାପା ବହୁତ ଦୁଃଖୀ ଅଛନ୍ତି। ସେ ମୋତେ ମନେ ପକେଇକି କାନ୍ଦୁଛନ୍ତି, ଆଉ ମୋତେ ତ ତାଙ୍କ ସହିତ ଯିବାକୁ ପଡ଼ିବ ନା।
ତ ସତରେ ଯିବାକୁ ଚାହୁଁଛୁ?
ଖା।
ଏ ଖାଇବା ଏଠୁ ନେଇଯାଅ, ମୁଁ ଏ ଖାଇବା ଖାଇବିନି।
ଏ ଝିଅ, ବେଶୀ ନାଟକ କରନି। ସାମ୍ନାରେ ଯାହା ଛୁଆ ହେଇଛି ଚୁପଚାପ ଖା ତାକୁ, ନହେଲେ ତୋର ଛୋଟ ଛୋଟ ପିସ୍ କରିକି ଜଙ୍ଗଲରେ ଫୋପାଡ଼ି ଦେବି, ଚିଲ ଶାଗୁଣା ଖାଇଯିବେ, ବୁଝିଲୁ?
କ'ଣ କରିବି, କ'ଣ କରିବି, ମୁଁ କିଛି ବି ବୁଝିପାରୁନି।
ରାଜବୀର, ଆମକୁ ବାସ୍ କିଛି ଘଣ୍ଟା ଅପେକ୍ଷା କରିବାକୁ ହେବ। ସକାଳ ସୁଦ୍ଧା କିଛି ନା କିଛି ଖବର ନିଶ୍ଚୟ ମିଳିଯିବ। ତୁ ଇନ୍ସପେକ୍ଟରଙ୍କୁ କଲ୍ କରିଥିଲୁ?
କଲ୍ କରିଥିଲି, ସେମାନେ ତାଙ୍କ ସର୍ଚ୍ଚ ଟିମ୍ ପଠେଇଛନ୍ତି ଖୋଜିବା ପାଇଁ। ସେ ବି ସେଇ ସେମ୍ କଥା ହିଁ କହୁଛନ୍ତି ଯେ ସବୁକିଛି ସକାଳକୁ ହିଁ ଜଣାପଡ଼ିବ।
ମୁଁ ବି ସେଇଆ କହୁଛି ରାଜବୀର, ଆମ ପାଖରେ ଅପେକ୍ଷା କରିବା ଛଡ଼ା ଆଉ କିଛି ରାସ୍ତା ନାହିଁ।
ନେତ୍ରା ଏବେ କୋଉଠି ଥିବ, କ'ଣ କରୁଥିବ, ଆଉ ସେ ଲୋକମାନେ ତା ସହିତ କ'ଣ ସବୁ କରୁଥିବେ? ମୁଁ ଗୋଟେ କଥା ବୁଝିପାରୁନି ଯେ ନେତ୍ରାକୁ କାହିଁକି କିଏ କିଡନାପ୍ କରିବ, ଆଉ ଏସବୁ ବାରମ୍ବାର ନେତ୍ରା ସହିତ ହିଁ କାହିଁକି ହେଉଛି? ଯେବେଠୁ ତାର ମୋ ସହିତ ଦେଖା ହେଇଛି ନା, ସେବେଠୁ ତା ସହିତ କିଛି ନା କିଛି ଗୋଟେ ଅଘଟଣ ଘଟୁଛି ହିଁ ଘଟୁଛି। ଆଚ୍ଛା ବାଣୀ ଅପା, ମୁଁ ଆଉ ନେତ୍ରା ପାଇଁ ଅନଲକି ନୁହେଁ ତ?
ରାଜବୀର, ତୁ ଏ କ'ଣ କହୁଛୁ? କିଛି ବି କହିଯାଉଛୁ ନାଇଁ?
ଆଉ କ'ଣ କହିବି କହ ନା ବାଣୀ ଅପା, ଏଇ ସମୟରେ ନା ମୋ ମୁଣ୍ଡକୁ କେବଳ ଏଇ କଥା ହିଁ ପଶୁଛି।
ରାଜବୀର, ଶାନ୍ତ ହ, ରିଲାକ୍ସ। ଆମେ ସକାଳ ଯାଏଁ ୱେଟ୍ କରିବା, ସକାଳ ସୁଦ୍ଧା କିଛି ନା କିଛି ଖବର ନିଶ୍ଚୟ ଆସିବ। I think ତତେ ଟିକେ ଆରାମ କରିନେବା ଦରକାର।
ତତେ ଲାଗୁଛି ଏଇ ସମୟରେ ମୁଁ ଆରାମ କରିପାରିବି? ନେତ୍ରା କୋଉଠି ଅଛି, କ'ଣ କରୁଛି, ଏସବୁ କଥା ଭାବିଲା ବେଳକୁ ନା ମୁଁ। ବାଣୀ ଅପା, ତୁ ପ୍ଲିଜ୍ ମୋତେ ଟିକେ ଏକୁଟିଆ ଛାଡ଼ିଦେ ଏବେ, ଯା ତୁ, ପ୍ଲିଜ୍ ପ୍ଲିଜ୍ ଯା।
ଠିକ୍ ଅଛି।
ନେତ୍ରାର କିଡନାପିଂ ହେଇଯାଇଛି, କିଛି ଲୋକ ତାକୁ ଉଠେଇକି ନେଇଯାଇଛନ୍ତି।
ରାଜବୀର ବାବା ନା ଆମ ଘରକୁ ଆସିଥିଲେ ୟାଙ୍କୁ ଖୋଜି ଖୋଜି, ସେ ତ ଘରେ ନଥିଲେ। ହେଲେ ରାଜବୀର ବାବା ତାଙ୍କୁ ସେଇଠୁ କଲ୍ କଲେ, ଆଉ ୟାଙ୍କୁ ତ କ'ଣ ନେତ୍ରାର ବାବାଙ୍କ ଫୋନ୍ ନମ୍ବର ବି ମାଗୁଥିଲେ।
ଓହୋ ମନ୍ଦିରା, ମୁଁ କହିଲି ନା ତୁ ଯା, ମୁଁ ଦେଖୁଛି କ'ଣ କରିବାର ହବ, ଯା ଏଠୁ।
ବଡ଼ ବୋଉମା କହିଥିଲେ ମୁଁ ଦେଖୁଛି କ'ଣ କରିହେବ ବୋଲି। ତାମାନେ ସିଏ ହିଁ ଆଉ ନେତ୍ରାକୁ ଅପହରଣ କରିନାହାନ୍ତି ତ? ହଁ, ସିଏ ଚାହିଁଲେ କରି ତ ପାରିବେ।
ମାମା, ମାମା,
ଓହୋ, ଧୀରେ ଟିକେ ପାଟି କର।
କାହିଁକି, କ'ଣ ହେଇଛି କି?
ଏବେ ଏଠି ଗୋଟେ ତାମସା ହେଇଛି।
ତାମସା?
ହଁ।
କି ତାମସା ହେଇଛି?
ନେତ୍ରାକୁ ଅପହରଣ କରି ନେଇଛନ୍ତି।
କ'ଣ?
ଧୀରେ, ତତେ କହିଲି ପରା ଧୀରେ ପାଟି କର ବୋଲି।
ନେତ୍ରାର କିଡନାପ ହେଇଯାଇଛି?
ହଁ, ଆଉ ରାଜବୀର ବହୁତ ଚିନ୍ତାରେ ଅଛି, ସେଇଥିପାଇଁ ତ ମୁଁ ତତେ ଏଠିକି ଡାକିଲି ତାକୁ ଟିକେ ସାହାରା ଦେବା ପାଇଁକି। ଏଭଳି ଦୁର୍ବଳ ମୁହୂର୍ତ୍ତରେ ମଣିଷ ହୃଦୟରେ ଜାଗା ବନେଇବା ଟିକେ ସହଜ ହେଇଥାଏ। ଶୁଣ, ଯା ଖାଇବା ସଜାଡ଼ ଆଉ ନେଇକି ଯା ତା ପାଖକୁ, ଯା।
ହେଲେ ମାମା, ମୁଁ ତ ଜାଣିପାରୁନି ଯେ ଏମିତି ସମୟରେ ମୁଁ ରାଜବୀରଙ୍କ ସହିତ କି କଥା ହେବି।
ମୁଁ ନା ସତ କହୁଛି ପରି, ତୁ କୋଉ କାମକୁ ବି ନୁହେଁ। ତୁ ଖାଲି ଖାଇବା ନେଇକି ଯା, ଆଉ ତାପର କଥା ଆପେ ଆପେ ଆରମ୍ଭ ହେଇଯିବ, ହେଲା? ଯା।
ମାମା, ସତରେ ଯିବି ତ?
ଯାଉନୁ, ଯା। ହେ ଭଗବାନ, ଏ ଝିଅଟା ମୁଣ୍ଡରେ କେବେ ବୁଦ୍ଧି ପଶିବ କେଜାଣି। ମୋତେ ତ ଏବେ ମୋ କାମ ଆରମ୍ଭ କରିବାକୁ ପଡ଼ିବ। ମୋତେ ଖୋଜିକି ବାହାର କରିବାକୁ ପଡ଼ିବ ଯେ ନେତ୍ରାର ଅପହରଣ ପଛରେ ବଡ଼ ବୋହୂମାଙ୍କର ହାତ ଅଛି କି ନାହିଁ, ଆଉ ସେଇଥିପାଇଁ ମୋତେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଆଜ୍ଞା।
କ'ଣ ଚାଲିଛି ସେଠି?
କିଛି ନାହିଁ ବଡ଼ ବୋଉମା, ବାସ୍ ଆପଣ ଯେମିତି କହିଥିଲେ ଆମେ ତାକୁ ଗୋଡାଉନକୁ ନେଇ ଆସିଛୁ, ଏଇଠି ଅଛୁ, ଖାଇବାକୁ ଦେଇ ଦେଇଛୁ। ବାକି ସେ ଝିଅ କାନ୍ଦି କାନ୍ଦି ଆମକୁ ନାକେଦମ କରିସାରିଲାଣି।
ଏସବୁ କାମ କରିବା ପାଇଁ ତମକୁ ପଇସା ଦିଆଯାଉଛି?
ଆଜ୍ଞା ବଡ଼ ବୋଉମା, ହେଲେ ୟା ପରେ ଏଇ ଝିଅର କ'ଣ କରିବାର ଅଛି?
ଯୋଉ ପର୍ଯ୍ୟନ୍ତ ମୁଁ କିଛି କହିନି ସେ ପର୍ଯ୍ୟନ୍ତ ସେ ଝିଅକୁ ସେଇଠି ରଖିବ, ବୁଝିଲ?
ଆଜ୍ଞା ବଡ଼ ବୋଉମା, ଯେମିତି ଆପଣଙ୍କର ଇଚ୍ଛା।
ଆଉ ମନେ ରଖିବ, ସେ ଝିଅର ଧ୍ୟାନ ରଖିବ।
ଆଜ୍ଞା।
ତମେ ଏଠି କ'ଣ କରୁଛ ରଞ୍ଜିତ?
ଭାଉଜ, ମୁଁ ତମକୁ ଦେଖା କରିବାକୁ ଆସିଥିଲି। କବାଟଟା ଖୋଲିବାକୁ ହାତ ବଢ଼େଇଛି ନା ନାହିଁ, ତମେ ଆସି କବାଟଟା ଖୋଲିଦେଲ। ସତରେ କି ବୁଝାମଣା ଆମ ଭିତରେ।
ବୋକା ଆଉ କାହାକୁ ବନେଇବ ରଞ୍ଜିତ? ମୁଁ ଭଲ ଭାବରେ ଜାଣିଛି ଯେ ତମେ କବାଟ ପଛପଟେ ଲୁଚିକି ମୋ କଥା ଶୁଣିବାକୁ ଚେଷ୍ଟା କରୁଥିଲ, ନାଇଁ?
ଓଲଟା ଓଲଟା ବୁଝିଲ ଭାଉଜ। ଆଚ୍ଛା, ମୋ ଭିତରକୁ ଆସିପାରେ କି? ଲୁଚି ଛପି ତ ସେତେବେଳେ ଶୁଣିବି ନା, ଯେତେବେଳେ ମତେ ଜଣା ନଥିବ ଏ ଚାରିକାନ୍ଥ ଭିତରେ ତମେ କରୁଛ କ'ଣ।
ତମେ କ'ଣ କହିବାକୁ ଚାହୁଁଛ ରଞ୍ଜିତ?
ମୁଁ ତମକୁ କ'ଣ କହିବି ଭାଉଜ, ତମେ ତ ହଉଛ ଏ ମହଲର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏ ମହଲ ଭିତରକୁ କିଏ କେତେବେଳେ ଆସୁଛି, କେତେବେଳେ ଯାଉଛି, ଏ ମହଲର କୋଉ କୋଣରେ କ'ଣ ଚାଲିଛି, ଏସବୁ ତ ଜଣକ ଇଶାରାରେ ହେଉଛି ନା। ଆଚ୍ଛା ଭାଉଜ, ମୁଁ ଜାଣିବାକୁ ଚାହିଁଲି ନେତ୍ରାର ଅପହରଣ ହେଇଯାଇଛି ବୋଲି। ତାହେଲେ ଭାଉଜ, ତମକୁ କ'ଣ ଲାଗୁଛି ଏସବୁ କିଏ କରିଥାଇପାରେ?
ସେ କଥା ମୁଁ କେମିତି ଜାଣିବି ରଞ୍ଜିତ?
ଏବେ ଏତେ ବି ଅଜଣା ହୁଅନି ଭାଉଜ। ସମସ୍ତେ ଜାଣିଛନ୍ତି ଏ ମହଲ ସହିତ ଜଡ଼ିତ ଯେକୌଣସି ଲୋକର ଅପହରଣ କରିବାର ସାହସ କେବଳ ମହଲ ସହିତ ଜଡ଼ିତ କୌଣସି ଲୋକ ହିଁ କରିପାରେ।
ତାହେଲେ କହିଦିଅ ସେ ଝିଅକୁ କୋଉଠି ଲୁଚେଇକି ରଖିଛ?
ବା, ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଉଜ। ଯାହା କୁହ ଭାଉଜ, ଗୋଟିଏ ବି ମୌକା ତମେ ଛାଡ଼ୁନ। କେତେ ଚାଲାକରେ ତମେ ପୋଲିସକୁ ସାଙ୍ଗେ ସାଙ୍ଗେ ଚୋର ବନେଇଦେଲ।
ରଞ୍ଜିତ, ତମର ଏସବୁ ଯୋଉ ବାଜେ କଥା କହୁନ, ଏସବୁ ଶୁଣିବା ପାଇଁ ମୋ ପାଖରେ ଆଦୌ ଟାଇମ୍ ନାହିଁ। ଯାଅ ଏଠୁ।
ଭାଉଜ, ଏମିତିରେ ତ ମୁଁ ଏଠି ଯିବିନି। ଯୋଉଟା କହିବାକୁ ଆସିଛି ସେଟା କହିକି ତ ଯିବି ନା। ମୁଁ ଜାଣିଛି ଭାଉଜ, ନେତ୍ରା ସହିତ ଏସବୁ ଯାହା ହେଲା ଏଥିରେ ତୁମରି ହାତ ଅଛି। ତମ ଲୋକମାନେ ହିଁ ତାର ଅପହରଣ କରିଛନ୍ତି।
ରଞ୍ଜିତ, ତମର ସାହସ କେମିତି ହେଲା ମୋ ଉପରେ ଏମିତି ମିଛ ଆରୋପ ଲଗାଇବା ପାଇଁ?
ରାଜେଶ୍ୱରୀ ଦେବୀ, ସତ କହିବାକୁ ସାହସର ଆବଶ୍ୟକ ପଡ଼େନି। ଆଉ ମନେ ରଖ, ଏ ସତଟା କେତେବେଳେ ବି ସମସ୍ତଙ୍କ ସାମ୍ନାକୁ ଆସିଯାଇପାରେ, ଆଉ ସେଇଟା ବି ପ୍ରମାଣ ସହ।
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର,